ଆଜି ଏହି ସଭାସ୍ଥାନେ ହେ ଆସ। ଚାହିଁ ବସିଅଛୁ ଶୂନ୍ୟ ହୃଦୟେ ପୂଜାୟୋଜନେ ହେ ଆସ ପ୍ରଭୋ ଆସ, ଆଜି ଏହି ସଭାସ୍ଥାନେ ହେ ଆସ। ପାପର ପ୍ରମାଦ ସାଧେ ଯଦି ବାଦ ତବ ଆଗମନେ ହେ, ପାପ ତାପ ବିଷ କରି ହେ ନିଶେଷ ବସ ହୃଦାସନେ ହେ ଆସ ପ୍ରଭୋ ଆସ, ଆଜି ଏହି ସଭାସ୍ଥାନେ ହେ ଆସ। ସଞ୍ଜୀବିତ କରି ଉତ୍ସାହେ ତୁମ୍ଭରି ତୁମ୍ଭ ଆତ୍ମା ଗୁଣେ ହେ, ଉଜାଗର କର ଜୀବନ ଆମର ବାନ୍ଧି ପ୍ରାଣେ ପ୍ରାଣେ ହେ ଆସ ପ୍ରଭୋ ଆସ, ଆଜି ଏହି ସଭାସ୍ଥାନେ ହେ ଆସ। ଚାହିଁ ବସିଅଛୁ ଶୂନ୍ୟ ହୃଦୟେ ପୂଜା ଆୟୋଜନେ ହେ ଆସ ପ୍ରଭୋ ଆସ, ଆଜି ଏହି ସଭାସ୍ଥାନେ ହେ ଆସ।
ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏଇ ସୁଯୋଗ ନିମନ୍ତେ। ଆଉ ଆଜିର ବାକ୍ୟ ଦ୍ୱାରା ସେ ନିଶ୍ଚୟ କଥା କହିବେ, ମୁଁ ବିଶ୍ୱାସ କରୁଅଛି। ଓ ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା ଆଉ ବାକ୍ୟ ମଧ୍ୟକୁ ଯିବା। ଧନ୍ୟବାଦ ହଉଛି ପିତା ପରମେଶ୍ୱର ଏ ସୁଯୋଗ ନିମନ୍ତେ। ତୁମରି ପବିତ୍ର ବାକ୍ୟକୁ ଆମେ ବର୍ତ୍ତମାନ ଯିବୁ। ପିତା ପରମେଶ୍ୱର, ଦୟାକରି ମୋ ମୁଖ ଦ୍ୱାରା ତୁମେ ହିଁ କଥା କୁହ ଆଉ ମତେ ହଜାଅ ଲୁଚ ପିତା ପରମେଶ୍ୱର, ଆଉ ତୁମ ଆତ୍ମିକ ବାକ୍ୟ ତୁମେ ବିତରଣ କର ବୋଲି ବିଶ୍ୱାସ କରୁଅଛି। ମୁଁ ନିଜକୁ ତୁମକୁ ସମର୍ପଣ କରୁଅଛି ଏବଂ ଏ ପ୍ରାର୍ଥନା ତୁମରି ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜି ଆମେ ଯୋଉ ଅଂଶ ପବିତ୍ର ଧର୍ମଶାସ୍ତ୍ରରୁ ଆଲୋଚନା କରିବା, ତା ହଉଛି ପ୍ରେରିତ 26 ପର୍ବ 15ରୁ 16 ପଦ ପର୍ଯ୍ୟନ୍ତ। ଆଉ ସେଇଠି ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ, ସେ ଜାଗାରେ ଆମର ପାଉଲଙ୍କ ବିଷୟ ଲିଖିତ ଅଛି। ଆଉ ସେ ବାକ୍ୟରେ ଏଇ ପ୍ରକାର ଲେଖା ଅଛି, "ସେଥିରେ ମୁଁ କହିଲି, ପ୍ରଭୁ, ଆପଣ କିଏ? ତେଣୁ ପ୍ରଭୁ କହିଲେ, ଯେଉଁ ଯୀଶୁଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେହି। କିନ୍ତୁ ଉଠ, ପାଦରେ ଭରା ଦେଇ ଠିଆ ହୁଅ, କାରଣ ଆମ୍ଭେ ତୁମକୁ ଆମର ସେବକ ଆଉ ତୁମ୍ଭେ ଆମ୍ଭର ଯେଉଁ ଯେଉଁ ଦର୍ଶନ ପାଇଅଛ ଓ ପାଇବ, ସେଇ ସମସ୍ତ ବିଷୟର ସାକ୍ଷୀ ସ୍ୱରୂପେ ମନୋନୀତ କରିବା ଉଦ୍ଦେଶ୍ୟରେ ତୁମକୁ ଦର୍ଶନ ଦେଉଛୁ।"
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ, ଏଇ ମଣିଷ ଜୀବନରେ ଆମେ ସମସ୍ତେ ଜଣକୁ ଜଣକୁ ନିଜ ଜୀବନରେ ରଖିଥାଉ ଆଉ ସେମାନଙ୍କ ଜୀବନକୁ ନେଇକି ଆମେ ପ୍ରଭାବିତ ହେଉ। ସେଇ ପ୍ରକାରେ ଆଜିର ଟପିକ ହଉଛି, ମୋର ଜୀବନର ପରିବର୍ତ୍ତନ ଦ୍ଵାରା ଅନ୍ୟମାନେ ପ୍ରଭାବିତ କି? ମୋର ଜୀବନର ପରିବର୍ତ୍ତନ ଦ୍ଵାରା ଅନ୍ୟମାନେ ପ୍ରଭାବିତ। ଆଉ ଆଜିର ବାକ୍ୟ କହିବ କି ପାଉଲଙ୍କ ଜୀବନରେ ଯେ ପରିବର୍ତ୍ତନ ହେଇଥିଲା, ତାଙ୍କ ଜୀବନ ଦ୍ଵାରା ଅନେକ ପ୍ରଭାବିତ ହୁଏ। ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀର ଲୋକମାନେ ମଧ୍ୟ ତାଙ୍କ ଜୀବନର ଉଦାହରଣ ନେଇଥାନ୍ତି, ପ୍ରଭାବିତ ହେଇଥାନ୍ତି। ତ ସେହି ତାଙ୍କ ଜୀବନକୁ ଉଦାହରଣ ସ୍ୱରୂପ ଆଜି ଆମେ ବାକ୍ୟ ସ୍ୱରୂପ ଦେଖିବା ଆଉ ଆମର ଜୀବନକୁ ମଧ୍ୟ ଆମେ ତର୍ଜମା କରିବା କି ଆମ ଜୀବନ ଦ୍ଵାରା ଲୋକେ ପ୍ରଭାବିତ ହେଉଛନ୍ତି କି ନାହିଁ। ଯଦି ଆମେ ପାଉଲଙ୍କ ଜୀବନକୁ ଦେଖିବା, ଯିହୁଦୀ ବିଶ୍ୱାସ ମତ ପାଉଲ ପ୍ରଥମେ ଦେଖିବା, ଯିଏକି ସାଉଲ ହିସାବରେ ପ୍ରଥମେ ଥିଲେ। ପାଉଲ ତାଙ୍କ ଯୌବନ କାଳରେ ଜେରୁସାଲମରେ ରହି ଜୀବନ ଯାପନ କରୁଥିଲେ। ପ୍ରଥମ ବିଷୟ, ପାଉଲ ଜେରୁସାଲମରୁ 100 ମାଇଲ ଦୂରରେ ଥିବା ଗୋଟେ ଗାଁ ତାର୍ସରେ ଜନ୍ମଗ୍ରହଣ କରିଥିଲେ। ଅଳ୍ପ ବୟସରୁ ସେ ଜେରୁସାଲମକୁ ଆସିକି ରହୁଥିଲେ ଆଉ ସେ ଯିହୁଦୀ ଧର୍ମର କଠୋର ନୀତି ଅନୁଯାୟୀ ସେ ଜଣେ ଫାରସୀ ଥିଲେ। ଆଉ ସେ ଜଣେ କେବଳ ଯିହୁଦୀ ନୁହନ୍ତି, ସେ ଜଣେ ବିଶ୍ୱସ୍ତ ଯିହୁଦୀ ଭାବରେ ପରିଚିତ। କେବଳ ଯିହୁଦୀ ନୁହନ୍ତି ସେ, ତାଙ୍କୁ ଲୋକେ ବିଶ୍ୱସ୍ତ ଯିହୁଦୀ ବୋଲି କହନ୍ତି। ମାନେ ଫାରସୀ ମାନଙ୍କ କଠୋର ନୀତି ଅନୁସାରେ ଜୀବନ ଯାପନ କରୁଥିଲେ, ମାତ୍ର ସେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇପାରିଲେ ନାହିଁ। ଖ୍ରୀଷ୍ଟରେ ପ୍ରିୟ, ଦେଖନ୍ତୁ ଏଇଠି ପାଉଲଙ୍କର ଜୀବନ, ଯୋଉ ସମୟ ସେ ସାଉଳ ଥିଲେ ସେ ସମୟ ଜୀବନ, ସେ ଯୌବନ କାଳ ନିଜ ସମୟ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦେବା ପାଇଁ ଆସିଥିଲେ, କଠୋର ନୀତି ଅନୁସାରେ ଜୀବନ ଯାପନ କରୁଥିଲେ। ତତ୍ସହିତ ତାଙ୍କର ସେ ସମୟ, ବଳ ସବୁ ବିଷୟ ସେ ଦଉଥିଲେ ଆଉ ଜଣେ ବିଶ୍ୱସ୍ତ ଯିହୁଦୀ ଭାବରେ ପରିଚିତ ଥିଲେ। କିନ୍ତୁ ତାଙ୍କର ଏଇ ପ୍ରତ୍ୟେକ ବିଷୟ ତାଙ୍କୁ ଧାର୍ମିକ ଗଣିତ କରିପାରିଲା ନାହିଁ, କାରଣ ତାଙ୍କର ଯୋଉ ଜୀବନ ଯାପନ ଥିଲା, ସେ ପ୍ରତ୍ୟେକ ବିଷୟ ଐଶ୍ୱରୀୟ ବିଷୟକୁ ନେଇକି ନ, ଜାଗତିକ ବିଷୟକୁ ନେଇକି। ଫାରସୀ ମାନଙ୍କର ଜୀବନ ଯାପନ ଯୋଉ ପ୍ରକାର, ସେ ପ୍ରକାର ସେ ଜୀବନ ଯାପନ କରୁଥିଲେ। ତେଣୁ ଏତିକି କଠୋର ଜୀବନ କାଟିଲେ ମଧ୍ୟ, ଏତିକି କନସିୟସ ଜୀବନ କାଟିଲେ ମଧ୍ୟ ତାଙ୍କୁ ଈଶ୍ୱର କେବେ ଧାର୍ମିକ ଗଣିତ କରିଲେ ନାହିଁ ସେ ସମୟ ତାଙ୍କ ଜୀବନକୁ ନେଇକି। ଆଉ ସେ ଦିନେ ସାଉଳରୁ ପାଉଲ ପାଲଟିଲେ, ତାପରେ ତାଙ୍କ ଜୀବନ ଅନେକ ହିସାବରେ ଚେଞ୍ଜ ହେଇଗଲା। ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ସବୁ ପଶିଲା। ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ ହିସାବରେ ଲୋକମାନେ ତାଙ୍କ କଥାକୁ ଶୁଣିକି, ତାଙ୍କ ବାକ୍ୟକୁ ଶୁଣିକି ଈଶ୍ୱରଙ୍କ ରାଜ୍ୟ ଅଧିକାରୀ। ତ ସେହି ଯୋଉ ବିଷୟ ଆମେ ଦେଖିଲା, ଯିହୁଦୀ ବିଶ୍ୱାସ ମତ ପାଉଲ ତାଙ୍କ ଜୀବନ, ଓ ଆଉ କିଛି ବିଷୟ ଦେଖିବା କି ଖ୍ରୀଷ୍ଟ ବିଶ୍ୱାସ ମତ ପାଉଲ। ପ୍ରଥମେ ଯିହୁଦୀ ବିଶ୍ୱାସ ମତ ପାଉଲ ବିଷୟରେ ଆମେ ଶୁଣିଲା, ଏବେ ଖ୍ରୀଷ୍ଟୀୟ ବିଶ୍ୱାସ ମତ ପାଉଲଙ୍କ ବିଷୟରେ ଆମେ କିଛି ବିଷୟ ଶୁଣିବା। ପାଉଲ ଭାବୁଥିଲେ ଯେ ଯୀଶୁଙ୍କ ନାମ ବିରୁଦ୍ଧରେ ଅନେକ କାର୍ଯ୍ୟ କରିବା ଉଚିତ। ପରିବର୍ତ୍ତନ ହେବା ପୂର୍ବରୁ ସେ ଭାବୁଥିଲେ ଯୀଶୁଙ୍କ ଅନୁଗାମୀ ମାନଙ୍କୁ ନିର୍ଯାତନା ଦେବି, ସେମାନଙ୍କୁ କାରାଗାରରେ ରଖିବି, ସେମାନଙ୍କୁ ବନ୍ଦୀ କରିବି, ସେମାନଙ୍କୁ ହତ୍ୟା କରିବି। କିନ୍ତୁ ସମୟ ଆସିଲା, ସେ ତାଙ୍କ ଏହି ବିଷୟ ପାଇଁ ଦୁଃଖ ପ୍ରକାଶ କରିଥିଲେ। ପ୍ରଥମ କରିନ୍ଥୀୟ 15 ପର୍ବ 9 ପଦରେ ଲେଖା ଅଛି, ସେ ନିଜକୁ ସେ ଜାଗାରେ ସେ କହୁଛନ୍ତି, ମୁଁ ଦୁଃଖ ପ୍ରକାଶ କରୁଛି କି ମୁଁ ଏଇ ପ୍ରକାର କାର୍ଯ୍ୟ ସବୁ ଲିପ୍ତ ଥିଲି, ନିଜକୁ ଲିପ୍ତ କରି ରଖିଥିଲି ଆଉ ଯୀଶୁଙ୍କର ବିରୁଦ୍ଧରେ ଯାଇକି ତାଙ୍କ ଅନୁଗାମୀ ଲୋକମାନଙ୍କୁ ମୁଁ ନିର୍ଯାତନା ଦଉଛି। ଖ୍ରୀଷ୍ଟରେ ପ୍ରିୟ ସମସ୍ତେ ଦେଖନ୍ତୁ, ସେ ଗୋଟେ ଦିନ ଆସିଲା, ସେ ନିଜେ ଦୁଃଖ ପ୍ରକାଶ କରୁଅଛନ୍ତି, ହୃଦୟରେ ଦୁଃଖ ପ୍ରକାଶ କରୁଛନ୍ତି, ସତରେ ଦୁଃଖ ପ୍ରକାଶ କରୁଅଛନ୍ତି। ଗୋଟିଏ ଚୂର୍ଣ୍ଣ ହୃଦୟକୁ ଆଣିକି ଈଶ୍ୱରଙ୍କ ପାଖକୁ ଆସିକି ଦୁଃଖ ପ୍ରକାଶ କରୁଛନ୍ତି କି ହେ ପ୍ରିୟ ପ୍ରଭୁ ପରମେଶ୍ୱର, ମୁଁ ଯୋଉ କାର୍ଯ୍ୟ କରୁଥିଲି, ଯାହା ବି କରୁଥିଲି, ସେ ମୁଁ ଖରାପ କାର୍ଯ୍ୟରେ ଲିପ୍ତ। ପାଉଲ ଯେତେବେଳେ ଦମେଶକ ପଥରେ ଘୃଣା ଓ ତାଡ଼ନାର ଅଭିଯାନରେ ଆଗେଇ ଯାଉଥିଲେ, ସ୍ୱର୍ଗରୁ ଗୋଟିଏ ଆଲୋକ ଦେଖିଲେ। ଏ ବିଷୟ ଆମେ ସମସ୍ତେ ଜାଣିଥିବା ନିଶ୍ଚୟ। ସେଠି ଲେଖା ଅଛି ବାକ୍ୟରେ, ସୂର୍ଯ୍ୟରୁ ମଧ୍ୟ ଉଜ୍ଜଳ।
ସେଇ ଆଲୁଅ ଦେଖିଲେ ଆଉ ସେଇ ଆଲୁଅରୁ ସେ ଗୋଟିଏ ବାକ୍ୟ ଶୁଣିଲେ। ସେଠି କୁହାଗଲା, "ସାଉଲ, ସାଉଲ, କାହିଁକି ଆମକୁ ତାଡ଼ନା କରୁଛୁ? ପାଞ୍ଚଣ କଣ୍ଟା ମୁନରେ ଗୋଇଠା ମାରିବା ତୁମ ପକ୍ଷରେ କଷ୍ଟକର।" ଯୀଶୁ ଖ୍ରୀଷ୍ଟଙ୍କ ବ୍ୟକ୍ତିଗତ ଭାବରେ ପାଉଲଙ୍କ ସହିତ କଥାବାର୍ତ୍ତା କରିଥିଲେ ସେ ସମୟରେ ଆଉ କହିଥିଲେ କି ତୁମେ ଯାହାକୁ ତାଡ଼ନା କରୁଅଛ, ଆମ୍ଭେ ସେହି। ଆଉ ସେହି ଶବ୍ଦ ଶୁଣି ସାଉଲଙ୍କୁ ପାଉଲରେ ବଦଲେଇ ଦେବା ସେ ବାକ୍ୟ ସେଇଦିନ ଆଶ୍ଚର୍ଯ୍ୟ କର୍ମ କରି ତାଙ୍କ ଜୀବନକୁ ବଦଲେଇ ଦେଇଛି। ନିଶ୍ଚୟ ଆମ ଜୀବନରେ ମଧ୍ୟ ଅନେକ ବିଷୟ ଥିବ, ଅନେକ ବିଷୟ ଅଛି ଯାହାକି ଆମକୁ ସାଉଲ ପରି ଜୀବନ କାଟଉଥିବ, ସାଉଲ ପରି କାର୍ଯ୍ୟ କରାଉଥିବ, ଅନେକ ପାପମୟ ଜୀବନରେ ଆମକୁ ଠେଲି ଦେଇଥିବ, ଅନେକ ଐଶ୍ୱର୍ଯ୍ୟ ଜୀବନରୁ ଆମକୁ ଦୂରେଇ ନେଇଯାଉଥିବ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ପାଖକୁ ଆସିବା, ପ୍ରଭୁଙ୍କ ପାଖକୁ ଆସିବା, ଯୀଶୁଖ୍ରୀଷ୍ଟ ଆମକୁ ମଧ୍ୟ ଆମ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିବେ। ଆଉ ଯେପରି ସେଇଦିନ ସାଉଲଙ୍କୁ ପାଉଲ କରିଦେଲେ ଦମେଶକ ପଥରେ, ଆମକୁ ମଧ୍ୟ ସେ ଗୋଟେ ଉତ୍ତମ ଜୀବନ ସହିତ ଉତ୍ତମ ବ୍ୟକ୍ତିତ୍ୱ ଆମକୁ ଦେବେ। ଏହି ଶବ୍ଦ ଶୁଣା ସାରିଲା ପରେ ସାଉଲ ବଦଳିଗଲେ ଆଉ ସେ ପାଉଲ ହେଇଗଲେ। ସେ ବୁଝିଗଲେ ଯୀଶୁ ମୃତ ନୁହନ୍ତି, ସେ ଜୀବିତ, ସେ ଜୀବିତ, ସେ ମୃତ ନୁହନ୍ତି, ସେ ଜୀବିତ ଅଟନ୍ତି। ଆଉ ତାଙ୍କ ଅନୁଗାମୀ ମାନଙ୍କୁ ମୁଁ ଦୁଃଖ ଦଉଥିଲି ଆଉ ସେଟା ମୁଁ ଖରାପ କାର୍ଯ୍ୟ କରୁଥିଲି। ସେ ବୁଝିଗଲେ, ସେ ବୁଝିଗଲେ, ସେ ହୃଦୟଙ୍ଗମ କଲେ ଯେ ଯୀଶୁଙ୍କର ଅନୁଗାମୀ ମାନଙ୍କୁ ନିର୍ଯାତନା ଦେବାରେ ସେ ଯୀଶୁଙ୍କୁ ମଧ୍ୟ ନିର୍ଯାତନା ଦଉଥିଲେ। ନିଶ୍ଚୟ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ନିର୍ଯାତନା ଦିଅନ୍ତି, ସେମାନେ ଯୀଶୁଙ୍କୁ ମଧ୍ୟ ନିର୍ଯାତନା ଦିଅନ୍ତି। ସେ ବୁଝିଗଲେ ଯୋଉ କାର୍ଯ୍ୟ ସେ କରୁଥିଲେ, ସେ ଠିକ କାର୍ଯ୍ୟ କରୁନଥିଲେ, ସେ ଖରାପ କାର୍ଯ୍ୟ ଲିପ୍ତ ଥିଲେ। ଆଉ ସାଉଲ ଅନୁତାପ କଲେ, ପରିବର୍ତ୍ତନ ହେଲେ ଆଉ ସେ ନିଜକୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଛିଡା କଲେ। ଆଜି ମୁଁ କିଏ ଅଟେ? ସେ ନିର୍ଯାତନା କରୁଥିବା ବ୍ୟକ୍ତି କି ପରିବର୍ତ୍ତନ ହୋଇଥିବା ବ୍ୟକ୍ତି କି ପରିବର୍ତ୍ତନ ନ ହୋଇଥିବା ବ୍ୟକ୍ତି? ଆଜି ମୁଁ ନିଜେ କିଏ ଅଟେ? ଯଦି ଖ୍ରୀଷ୍ଟୀୟ ମଣ୍ଡଳୀ ଓ ସହଭାଗିତାରେ ଅଛି, ତ ମୋର ସହଭାଗିତା, ଜୀବନ, କଥାବାର୍ତ୍ତା, ଆଚାର ବ୍ୟବହାର, ପରିବାର ଦ୍ଵାରା ଲୋକେ ପ୍ରଭାବିତ କି? ଆସନ୍ତୁ, ନିଜକୁ ଓ ନିଜର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରି ଖ୍ରୀଷ୍ଟୀୟ ସହଭାଗିତାରେ ରହି ଅନ୍ୟକୁ ପ୍ରଭାବିତ କରିବା। କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ଲୋକ ମନୋନୀତ। ତେଣୁ ଆମର ଯୋଉ ଜୀବନ ଅଛି, ଆମର ଯୋଉ ବ୍ୟକ୍ତିତ୍ୱ ଅଛି, ଆମେ ଯୋଉ ଖ୍ରୀଷ୍ଟୀୟ ଜୀବନ କାଟୁଛେ ସଂସାରରେ, ସେହି ଜୀବନ ଦ୍ଵାରା ଅନ୍ୟମାନେ ପ୍ରଭାବିତ କି? କାହିଁକି ଆମକୁ ଅନେକ ଲୋକ ସଂସାର ଦେଖୁଅଛନ୍ତି। ଆମ ଯିବା ଆସିବା ସମୟରେ, କଥା ଲାଗିବା ସମୟରେ, ଆଚାର ବ୍ୟବହାରରେ, ମଣ୍ଡଳୀରେ ବାକ୍ୟ ଶୁଣିବା ସମୟରେ, ମଣ୍ଡଳୀର କାର୍ଯ୍ୟ ଆମେ କରୁଥିଲା ସମୟରେ, ଅନେକ ସମୟରେ ଅନେକ ଲୋକ ଆମକୁ ଦେଖୁଅଛନ୍ତି, ତର୍ଜମା କରୁଅଛନ୍ତି ଆଉ ତତ୍ସହିତ ଆମ ପରମେଶ୍ୱର ମଧ୍ୟ ଆମକୁ ଦେଖୁଅଛନ୍ତି। ଯଦି ଆମେ ଆମ ନିଜକୁ କହିଥାଉ ଆମେ ପରିବର୍ତ୍ତନ, ଆମେ ଖ୍ରୀଷ୍ଟୀୟ ଲୋକ, ଆମ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ଅଛି, ତ ଏହି ପ୍ରଶ୍ନ ମଧ୍ୟ ଆମ ନିମନ୍ତେ କି କଣ ମୋ ଜୀବନକୁ ନେଇ, ମୋ ପରିବାରକୁ ନେଇ ଅନ୍ୟମାନେ ପ୍ରଭାବିତ କି? ମୋ ଜୀବନକୁ ନେଇ ଆଉ ମୋ ଜୀବନ ଦ୍ଵାରା ଗୋଟେ ଖ୍ରୀଷ୍ଟୀୟ ଲୋକର ଜୀବନ ଅନ୍ୟମାନେ ଦେଖିପାରୁଛନ୍ତି କି ନାହିଁ? ଏହି ପ୍ରକାର ପ୍ରଶ୍ନ ଆମେ ନିଜ ନିଜକୁ ପଚାରି ପାରିବା। କାହିଁକି ନିଜ ଜୀବନ ବିଷୟରେ ନିଜଠୁ ଅନ୍ୟ କିଏ ବେଶୀ ଜାଣିପାରିବେ ନାହିଁ। ତେଣୁ ଆମେ ନିଜକୁ ଟିକେ ଦେଖୁ, ନିଜ ଜୀବନକୁ ଟିକେ ଦେଖୁ, ନିଜ ପରିବାରକୁ ଦେଖୁ, ନିଜ ମଣ୍ଡଳୀକୁ ଦେଖୁ, ନିଜକୁ ତର୍ଜମା କରୁ, ନିଜ ଜୀବନକୁ ତର୍ଜମା କରୁ କି ଆମେ ଜୀବନରେ ଯୋଉ ଜୀବନ କାଟୁଛୁ, ସଂସାରରେ ଯୋଉ ଅନୁଗ୍ରହର ଜୀବନ ପାଇଅଛୁ, ଆମେ ଖ୍ରୀଷ୍ଟ ଲୋକ ସାଜିକି ସଂସାରରେ ଅଛୁ, ତ ଆମେ ଆମ ଜୀବନ ଦ୍ଵାରା ଉତ୍ତମ ଜୀବନ କାଟୁଅଛୁ, ଅନ୍ୟକୁ ପ୍ରଭାବିତ କରୁଅଛୁ କି ଆଜି ମଧ୍ୟ ସେ ସାଉଳ ପରି ଜୀବନ କାଟୁଅଛୁ? ଖ୍ରୀଷ୍ଟରେ ପ୍ରିୟମାନେ, ଅନେକ ପ୍ରକାର ଉଦାହରଣ ଆମ ବାଇବେଲରେ ଉପଲବ୍ଧ ଅଛି, ଯାହା ଜୀବନକୁ ନେଇକି ସେମାନଙ୍କ ଜୀବନ ସହିତ ଆମ ଜୀବନକୁ ଆମେ ତୋଳିପାରିବା। କିନ୍ତୁ ଆଜିର ବାକ୍ୟ ସାଉଲଙ୍କ ଜୀବନକୁ ନେଇକି ଆମକୁ ଶିକ୍ଷା ଦିଏ କି ମୋ ଜୀବନ ପରିବର୍ତ୍ତନ ଦ୍ଵାରା ଅନ୍ୟମାନେ ପ୍ରଭାବିତ ହୁଏ। ଯଦି ମୁଁ ପରିବର୍ତ୍ତିତ, ଯଦି ମୋ ପରିବାର ଖ୍ରୀଷ୍ଟିଆନ ପରିବାର, ଯଦି ମୁଁ ଗୋଟେ ଖ୍ରୀଷ୍ଟୀୟ ବ୍ୟକ୍ତିତ୍ୱର ଜୀବନ କାଟୁଅଛି, ତେବେ ମୋ ଜୀବନ ଦ୍ଵାରା ମୋ ପଡୋଶୀ, ମୋ ସାଙ୍ଗମାନେ, ମୋ କାର୍ଯ୍ୟରେ ଥିବା ମୋ ୱାର୍କର ସବୁ, ଏ ସମସ୍ତେ କଣ ପ୍ରଭାବିତ? ଏହି ପ୍ରକାର ବିଷୟ ଆମକୁ ପ୍ରଭାବିତ କରିପାରେ, ଅନ୍ୟମାନଙ୍କୁ ଯଦି ପ୍ରଭାବିତ କରୁନାହିଁ, ଖ୍ରୀଷ୍ଟରେ ପ୍ରିୟମାନେ, ଫେରି ଆସୁ, ପ୍ରାର୍ଥନା କରୁ, ଆଣ୍ଠୁ ତଳେ ହେଇକି ପ୍ରାର୍ଥନା କରୁ, ଖ୍ରୀଷ୍ଟଙ୍କ ପାଖକୁ ଆସୁ ଆଉ ପ୍ରାର୍ଥନା କରୁ ଆଉ କହୁ, ହେ ପ୍ରଭୁ, ମତେ ବ୍ୟକ୍ତିଗତ ଭାବରେ ତୁମେ କଥା କୁହ, ମତେ ତୁମେ ଦୟାକରି ତୁମେ ସେଇ ସାଉଲଙ୍କ ଜୀବନ ଯେପରି ପାଉଲ କଲ, ଆଜି ମତେ ଉତ୍ତମ ବ୍ୟକ୍ତିତ୍ୱ ପ୍ରଦାନ। ଏ ପ୍ରକାର ଆମେ ପ୍ରାର୍ଥନା କରିପାରିବା। ତେଣୁ ମୁଁ ଆଜି ଏ ବାକ୍ୟ ଦ୍ଵାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରେ ପ୍ରଭୁ, ଆଉ ଉତ୍ତମ ଜୀବନ ଦେବୁ ପ୍ରାର୍ଥନା କରେ। କାହିଁକି ଅନେକ ଲୋକ ନାମଧାରୀ ଜୀବନ କାଟୁଅଛନ୍ତି, କିନ୍ତୁ ଆମେ ନାମଧାରୀ ଜୀବନ ବାଲା ହେବା ନାହିଁ। ଆମେ ସତ୍ୟର ଗୋଟେ ଖ୍ରୀଷ୍ଟୀୟ ସହଭାଗିତାରେ ରହିଥିବା ଜୀବନ ପରି ଲୋକ ହେବା, ଆଉ ଯାହାଙ୍କ ଜୀବନ ଦ୍ଵାରା, ଯାହାଙ୍କ ପରିବାର ଦ୍ଵାରା ଅନ୍ୟ ଲୋକମାନେ ନିଶ୍ଚୟ ଆମକୁ ଦେଖି ପ୍ରଭାବିତ ହେବେ। ଆଉ ଆଜିର ଟପିକ ଯେପରି ଅଛି, ମୋର ଜୀବନର ପରିବର୍ତ୍ତନ ଦ୍ଵାରା ଅନ୍ୟମାନେ ପ୍ରଭାବିତ କି? ଏହା ଆମେ ନିଜେ ନିଜକୁ ତର୍ଜମା କରି ସାରିଲା ପରେ ନିଜେ ସାଟିସ୍ଫାଏ ହେବା କି ହଁ, ଆଜି ମୋ ଜୀବନ ଦ୍ଵାରା ଅନ୍ୟମାନେ ପ୍ରଭାବିତ। ପ୍ରଭୁ ଆମ ସମସ୍ତଙ୍କୁ ଏ କ୍ଷୁଦ୍ର ବାକ୍ୟ ଦ୍ଵାରା ଆଶୀର୍ବାଦ କର। ଆସନ୍ତୁ ପ୍ରାର୍ଥନା କରିବା। ଆମ ପ୍ରାର୍ଥନା ପରେ ଯୀଶୁଙ୍କ ଶିଖେଇଥିବା ପ୍ରାର୍ଥନା କରିକି ଆଜିର ଉପାସନାକୁ ଶେଷ କରିବା। ଧନ୍ୟବାଦ ଅଛି ପିତା ପରମେଶ୍ୱର, ତୁମ ଉତ୍ତମ ବାକ୍ୟ ଆମକୁ ଦେଇଅଛ। ପିତା ପରମେଶ୍ୱର, ଆମେ ଅନେକ ସମୟରେ ଚାହିଁଥାଉ ନିଜ ଜୀବନକୁ ଉତ୍ତମ ଭାବେ ସଂସାରରେ ଦେଖିବା ପାଇଁ, କିନ୍ତୁ ଯଦି ଆମେ ଢଙ୍ଗି ହିସାବରେ ଦେଖିଥାଉ ପିତା ପରମେଶ୍ୱର, ସେ ତାର ଆମକୁ ହରଣ କରି ନେଇଯାଇଥାଏ। ପ୍ରାର୍ଥନା କରୁଛି ପିତା ପରମେଶ୍ୱର, ବିଶେଷ କରି ତୁମେ ଆଶୀର୍ବାଦ ପ୍ରଦାନ କର। ଏ ବାକ୍ୟ ଦ୍ଵାରା ଯେତେ ଲୋକଙ୍କ ପାଖକୁ ବାକ୍ୟ ଯାଉଛି, ସମସ୍ତଙ୍କ ଜୀବନ ତୁମେ ଚେଞ୍ଜ କରିକି ସମସ୍ତଙ୍କ ଜୀବନ ଦ୍ଵାରା ତୁମେ ଦୟାକରି ପିତା ପରମେଶ୍ୱର ଅନ୍ୟ ଲୋକମାନେ ପ୍ରଭାବିତ ହେଇପାରିବେ, ସେ ପ୍ରକାର ଆଶୀର୍ବାଦ ପ୍ରଦାନ ପୁଣି ପିତା ପରମେଶ୍ୱର, ପ୍ରତ୍ୟେକ ବିଷୟକୁ ଶ୍ରମକୁ ତୁମ ସମର୍ପଣ କରିକି ଏ ପ୍ରାର୍ଥନା ତୁମରି ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଶିକ୍ଷିତ ପ୍ରାର୍ଥନା କରିବା। ଆମ୍ଭ ସ୍ୱର୍ଗସ୍ଥ ପିତା, ତମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ପୃଥିବୀରେ ତମ ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ନିଜ ଅପରାଧ କ୍ଷମା କରିଅଛୁ, ସେ ପ୍ରକାର ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଏ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍।